ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବିଶ୍ୱାସ କରେ ଆପଣ ପୂର୍ବ ଭିଡ଼ିଓରୁ ନିଶ୍ଚୟ ଭାବରେ କିଛି ଶିଖିଥିବେ। ଆଜିର ଟପିକ୍ ସମୟ ଅତି ମୂଲ୍ୟବାନ ର ଦ୍ୱିତୀୟ ଭାଗ ଅଟେ। ଏହି ଭିଡ଼ିଓରେ ଆମେ ଶିଖିବା ସମୟକୁ କିଭଳି ଭାବେ ବ୍ୟବହାର କରିବା ଏବଂ ଆମ ଲକ୍ଷ୍ୟକୁ ହାସଲ କରିବା ନିମନ୍ତେ ଏବଂ ଆମ ସ୍ୱପ୍ନକୁ ସାକାର କରିବା ନିମନ୍ତେ ନିଜକୁ ଓ ନିଜ ସଫଳତାକୁ କେଉଁ ଦିଗରେ କେତେ ସମୟ ଦେବା ଅତି ଜରୁରୀ ଅଟେ, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଶିଖିବା। ଅସଲ କଥା ହେଲା, ଆମେ ଯେଉଁ ଜିନିଷ ପାଇବାକୁ ଇଚ୍ଛା କରୁ ବା ଯେଉଁ ଆଚିଭମେଣ୍ଟ ଲାଭ କରିବାକୁ ଇଚ୍ଛା କରୁ, ସେସବୁକୁ ଅଧିକ ସମୟ ଦେବା ଓ ଅଧିକ ଧ୍ୟାନ ଦେବା ଅତି ଜରୁରୀ ଅଟେ। ଅନ୍ୟ ବିଷୟବସ୍ତୁ ଉପରେ ଧ୍ୟାନ ଦେଇ ଆମ ସମୟ ନଷ୍ଟ କରିବା ଉଚିତ ନୁହେଁ କିମ୍ବା ଆମ ଶାନ୍ତି ଭଗ୍ନ କରିବା ଉଚିତ ନୁହେଁ। ଅନ୍ୟ ବସ୍ତୁ ଉପରେ ଧ୍ୟାନ ଦେଲେ, ସମୟ ଖର୍ଚ୍ଚ କଲେ ଆମ ପ୍ରଗତି କ୍ଷେତ୍ରରେ ଆମେ ନିଜେ ହିଁ ବାଧକ ସାଜିବା। ଇତିହାସରେ ଯେଉଁମାନଙ୍କୁ ଆପଣ ସଫଳ ବ୍ୟକ୍ତି ବୋଲି ଜାଣିଛନ୍ତି ବା ଶୁଣିଛନ୍ତି କିମ୍ବା ବର୍ତ୍ତମାନ ମଧ୍ୟ ଯେଉଁମାନଙ୍କୁ ଆପଣ ସଫଳ ବ୍ୟକ୍ତି ବୋଲି ଦେଖୁଅଛନ୍ତି, ଶୁଣୁଅଛନ୍ତି, ସେମାନେ ସମସ୍ତେ ଭଲ ଭାବରେ ହୃଦୟଙ୍ଗମ ହେଇସାରିଅଛନ୍ତି ଯେ ସମୟ ଅତି ମୂଲ୍ୟବାନ ଅଟେ। ସେମାନେ ସମସ୍ତେ ସଠିକ୍ ଭାବରେ ସମୟକୁ ନିଜ କର୍ମକ୍ଷେତ୍ରରେ ବିନିଯୋଗ କରିଥାନ୍ତି। ସେମାନେ କେବେ ବି ଟାଇମ୍କୁ ବେକାର କାର୍ଯ୍ୟରେ ଖର୍ଚ୍ଚ କରନ୍ତି ନାହିଁ। ସେମାନେ ଟାଇମ୍ ପାସ୍ କରନ୍ତି ନାହିଁ। ସେମାନେ କେବେ ବି ସମୟକୁ ଅଯଥା ନଷ୍ଟ କରନ୍ତି ନାହିଁ। ମୁଁ ପୂର୍ବରୁ ଯେପରି ଆପଣଙ୍କୁ କହୁଛି, ଏବେ ମଧ୍ୟ କହୁଛି ଯେ ସମୟ ଅତି ମୂଲ୍ୟବାନ ଅଟେ। ସମୟ ହୀରା ଠାରୁ ମଧ୍ୟ ମୂଲ୍ୟବାନ ଅଟେ। ଆପଣ ଟଙ୍କା ରୋଜଗାର କରିପାରିନାହାନ୍ତି, ସେଥିରେ କିଛି ବଡ଼ କଥା ନୁହେଁ, ଆପଣ ରୋଜଗାର କରିପାରିବେ। କିନ୍ତୁ ସମୟ ଖର୍ଚ୍ଚ କରିଦେଇଛନ୍ତି, ସେଇ ଖର୍ଚ୍ଚ କରିଥିବା ସମୟ ପୁନର୍ବାର କେବେ ବି ଫେରି ଆସେ ନା। ଏଇ କଥା ପ୍ରାୟ ଆମେ ସମସ୍ତେ ଜାଣିଛେ। ଯେଉଁମାନେ ସମୟକୁ ବେକାର କାର୍ଯ୍ୟରେ ନଷ୍ଟ କରିଦିଅନ୍ତି, ସେମାନେ ଆଜି ନହେଲେ କାଲି କେବେ ନା କେବେ ସେମାନେ ନିଶ୍ଚୟ ଭାବରେ ପଶ୍ଚାତାପ କରିବେ। ବେକାର କାର୍ଯ୍ୟରେ ସମୟ ନଷ୍ଟ କରିବାର ଅର୍ଥ କ'ଣ? ଯେ ସମୟକୁ ସିନେମା ସିରିଏଲରେ କୁହନ୍ତୁ କିମ୍ବା ଆଜିକାଲିର ସୋସିଆଲ ମିଡ଼ିଆରେ କୁହନ୍ତୁ କିମ୍ବା ସାଙ୍ଗସାଥିମାନଙ୍କ ସାଙ୍ଗରେ ବେକାର ଖଟିରେ ବସି ସମୟକୁ ନଷ୍ଟ କରିବା କୁହନ୍ତୁ, ଏହିପରି ଅନେକ ପ୍ରକାର ବେକାର କାର୍ଯ୍ୟରେ, ବେକାର କାମରେ ସମୟକୁ ଅନେକ ଲୋକ ନଷ୍ଟ କରିଦେଇଥାନ୍ତି। ଯଦି ଏହିପରି କୌଣସି ଦିଗରେ ଆପଣ ସମୟକୁ ନଷ୍ଟ କରୁଛନ୍ତି, ତାହେଲେ ନିଜକୁ ବାରମ୍ବାର ପଚାରନ୍ତୁ, କ'ଣ ମୁଁ ଯେଉଁ ସମୟକୁ ଏଇ ବେକାର କାର୍ଯ୍ୟରେ, ଏ ବେକାର ଫାଲତୁ କାମରେ ମୁଁ ଅତିବାହିତ କରୁଛି, ନଷ୍ଟ କରୁଛି, କ'ଣ ମୁଁ ସଫଳତା ପାଇପାରିବି? କ'ଣ ମୁଁ ଆଗକୁ ବଢ଼ିପାରିବି? ମୋର ଯେଉଁ ମହାନ ଲକ୍ଷ୍ୟକୁ ମୁଁ ଦେଖିଛି, ସେ ଲକ୍ଷ୍ୟ ସ୍ଥଳରେ କ'ଣ ମୁଁ ପହଞ୍ଚି ପାରିବି? ନିଜକୁ ବାରମ୍ବାର ପଚାରନ୍ତୁ। ଯଦି ଆପଣଙ୍କ ବିବେକ ଆପଣଙ୍କୁ ଦୋଷୀ କରୁଛି, ଏଇ ସମସ୍ତ କାମ କାର୍ଯ୍ୟକୁ ଆଜିଠାରୁ କରିବା ବନ୍ଦ କରିଦିଅନ୍ତୁ ଏବଂ ଜଣେ ସଫଳ ବ୍ୟକ୍ତି ହେବା ପାଇଁ ଟାଇମ୍ ମ୍ୟାନେଜମେଣ୍ଟ ଆଜିଠାରୁ ଶିଖିବା ଆରମ୍ଭ କରିଦିଅନ୍ତୁ। ସିନେମା ସିରିଏଲରୁ, ବେକାର ସାଙ୍ଗମାନଙ୍କ ଖଟିରୁ ଏବଂ ସୋସିଆଲ ମିଡ଼ିଆରୁ ସମ୍ପୂର୍ଣ୍ଣ ପୃଥକ ହୁଅନ୍ତୁ ଏବଂ ସଫଳତା ପ୍ରାପ୍ତ କରିବା ନିମନ୍ତେ, ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ନିମନ୍ତେ ଆପଣଙ୍କୁ ଯେଉଁ ଯେଉଁ କାମ କରିବା ନିହାତି ଜରୁରୀ ଅଟେ, ସେ ସମସ୍ତ କାମକୁ ଏକାଗ୍ରତାର ସହ, ବିଶ୍ୱସ୍ତତାର ସହିତ କରିବା ଆରମ୍ଭ କରିଦିଅନ୍ତୁ। ସେ ସମସ୍ତ କାମ କାର୍ଯ୍ୟ ନିମନ୍ତେ ସମୟ ବିନିଯୋଗ କରିବା ଆଜିଠାରୁ, ଏବେଠାରୁ ଆରମ୍ଭ କରିଦିଅନ୍ତୁ। ଆମେ ସମସ୍ତେ ଜାଣିଛେ ଯେ ପ୍ରକୃତି ଆମ ସମସ୍ତଙ୍କୁ ସେଇ ଏକା 24 ଘଣ୍ଟା ପ୍ରଦାନ କରିଛି, କିନ୍ତୁ ସେଇ ଏକା 24 ଘଣ୍ଟାରେ ଏ ପୃଥିବୀରେ ବହୁତ କମ୍ ଲୋକ ଟାଇମ୍କୁ ଠିକ୍ ଭାବରେ ମ୍ୟାନେଜମେଣ୍ଟ କରି ସଫଳତା ପରେ ସଫଳତା ସାଉଁଟି ଚାଲିଛନ୍ତି। କିନ୍ତୁ କିଛି ଲୋକ ଯେଉଁଠି ଥିଲେ ସେଇ ସ୍ତରରେ ହିଁ ରହିଯାଇଛନ୍ତି, ଆଗକୁ ଆଉ ବଢ଼ି ପାରୁନାହାନ୍ତି। ଏ ଭିଡ଼ିଓ ସେମାନଙ୍କ ପାଇଁ ନୁହେଁ ଯେଉଁମାନେ ଟାଇମ୍ ପାସ୍ କରିବାକୁ ଭଲ ପାଆନ୍ତି କିମ୍ବା ସମୟକୁ ନଷ୍ଟ କରିବା ପାଇଁ ତିଳେ ହେଲେ ମଧ୍ୟ ଖାତିର ନାହିଁ।
ଏଇ ଭିଡ଼ିଓ ଯେ ଆପଣମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଏତିକି ପ୍ରମାଣ କରିଦେଉଛି, ପୂର୍ବରୁ ଆପଣ ଯେମିତି ସମୟ ଖର୍ଚ୍ଚ କରୁଥିଲେ, ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଆହୁରି ସୁନ୍ଦର ଭାବରେ ଆପଣଙ୍କ ସଫଳତା ନିମନ୍ତେ, ଆପଣଙ୍କ ଲକ୍ଷ୍ୟକୁ ଆପଣ ହାସଲ କରିବା ଦିଗରେ ସଠିକ୍ ଉପାୟରେ ଟାଇମ୍କୁ ମ୍ୟାନେଜମେଣ୍ଟ କରିବା ଆରମ୍ଭ କରିଦେବେ, ଏହା ମୋର ବିଶ୍ୱାସ। ଆଉ ଶୀଘ୍ର ଶୀଘ୍ର ଆପଣ ସଫଳତା ଆଡ଼କୁ ଅଗ୍ରସର ହେବେ ଆଉ ଆପଣଙ୍କ ସଫଳତା ଆପଣଙ୍କୁ welcome କରିବାକୁ ଲାଗିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏ ଭିଡ଼ିଓ ଦେଖିଥିବା ଯୋଗୁଁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏ ଭିଡ଼ିଓରୁ ଆପଣ ନିଶ୍ଚୟ ଭାବରେ କିଛି ଟାଇମ୍ ମ୍ୟାନେଜମେଣ୍ଟ କରିବା ଶିଖିଥିବେ। ଏହି ଭିଡ଼ିଓର ମୁଁ ତୃତୀୟ ଭାଗ ମଧ୍ୟ ନିଶ୍ଚୟ ଅପଲୋଡ଼ କରିବି। ଆପଣମାନେ ତୃତୀୟ ଭାଗ ମଧ୍ୟ ଦେଖନ୍ତୁ। ଆଉ ସେଇ ତୃତୀୟ ଭାଗରେ ମୁଁ ଟାଇମ୍ ଟେବୁଲ୍, ଟାଇମ୍ ମ୍ୟାନେଜମେଣ୍ଟ ଭଲ ଭାବରେ କରିପାରିବେ, ତାହା ମୁଁ ଶିଖେଇବି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯଦ୍ୱାରା ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ଆପଣ ନୋଟିଫିକେସନ୍ ପାଇଯିବେ। ଆମ ମନୋବଳ ବଢ଼ାଇବା ପାଇଁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି।